ଆରେ, ଗୋଟାଏ ଛୋଟିଆ କାମ ତମେ କରିପାରିଲନି? ଗୋଟେ ଝିଅକୁ ସନ୍ଧ୍ୟା ପର୍ଯ୍ୟନ୍ତ ଟିକେ ଅଟକେଇ ପାରିଲନି, ଯେମିତି ସେ ଇଣ୍ଟରଭ୍ୟୁ ପାଇଁ ଯାଇପାରିନଥାନ୍ତା? କ'ଣ ଯେ ତମକୁ କହିବି, ଧେତ୍, ମୋ ପାଟିରୁ କିଛି ଭାଷା ବାହାରୁଛି।
କି କଥା କହୁଛନ୍ତି ଆପଣ? ଆମେ ଆଉ କ'ଣ କରିପାରିଥାନ୍ତୁ କହୁନାହାନ୍ତି? ସେ ପଟ୍ଟନାୟକ ଆସି ସେ ପହଞ୍ଚିଗଲା, ଆଉ ଆମ ଗୁଣ୍ଡାମାନେ ସେଇ ଦି ଜଣର କିଛି କରିପାରିଲେ ନାହିଁ। ଗୋଟେ କଥା କହିବି ଆପଣଙ୍କୁ, ଆମ ଗୁଣ୍ଡାମାନଙ୍କର ଔଷଧ ଖର୍ଚ୍ଚ ପାଇଁ ଏକ୍ସଟ୍ରା ପଇସା ଦେବାକୁ ପଡ଼ିବ। ସେ ଯାହା ଅଗଲ ଚଗଲ ମାନେ ଯେଉଁ ଅବସ୍ଥା କରିଛି ସେ ତାଙ୍କର, ଆପଣ ଦେଖିଲେ ବୁଝିବେ। ଖାଲି ବଡ଼ ବଡ଼ କଥା କହୁଛନ୍ତି ଆପଣ।
ଆରେ, ମୋ ମୁହଁକୁ ଏମିତି ଅନେଇଛ କ'ଣ? ମୋ ମୁହଁରୁ କ'ଣ ରସ ଝରୁଛି?
ହେ ଅନାନି, ଇଏ ତମେ ସେମିତି କାହିଁକି ହଉଛ? କୋଉ ଦିନ ତମ ପିଲା ନ ଫେଲ ହେଇନି ଯେ ଆଜି ଫେଲ ହେଇଗଲା? କହିଦଉଛି, ତମ ମୁଣ୍ଡଟାକୁ ଟିକେ ଥଣ୍ଡା କର, ମାନେ କୁଲ କର।
ମଉସା, ମୁଁ ତମକୁ ଏବେ ଯେଉଁ ନ୍ୟୁଜ୍ଟା ଶୁଣେଇବାକୁ ଯାଉଛି, ସେ ନ୍ୟୁଜ୍ ଶୁଣିଲା ପରେ ତମ ବ୍ଲଡ୍ ପ୍ରେସର ହୁଏତ ଲୋ ହେଇଯାଇପାରେ। ସେଇଥିପାଇଁ, ଖାସ୍ ସେଇଥିପାଇଁ ବା ମୁଁ ମିଠା ନେଇକି ଆସିଛି। ତମେ ଟିକେ ସ୍ୱିଟ୍ ଖାଇଦେଲେ ନା ତମ ବ୍ଲଡ୍ ପ୍ରେସର ଟିକେ ମେଣ୍ଟେନ୍ ହେଇକି ରହିବ। ଆଉ ଡେରି କୋଉ କଥା, ନିଅ ନିଅ ମଉସା, ମିଠାଟା ଖାଇଦିଅ। ହଁ।
ମଉସା, ମୋତେ ଏ ବି କର୍ପୋରେସନରେ ଆସିଷ୍ଟାଣ୍ଟ ମ୍ୟାନେଜର ଜବ୍ ମିଳିଯାଇଛି।
ମଉସା, ଚ୍ୟାଲେଞ୍ଜ ଶେଷ ହେଇଗଲା। ଆମ ଜିନାକୁ ଏ ସହରର ସବୁଠୁ ଟପ୍ କମ୍ପାନୀରେ ଜବ୍ ମିଳିଯାଇଛି। ହେଲେ ମୁଁ ନା ଗୋଟେ କଥା ବୁଝିପାରୁନି, ଏବେ ଆଚାର ପାମ୍ପଡ଼ ବେପାର କିଏ କରିବ? ଆମ ଜିନା କରିବ ନା ଆଉ କିଏ? ଓହୋ ହୋ ହୋ ହୋ, ଆଇଡ଼ିଆଟା ଫେଲ୍ ହେଇଯିବନି ତମର? ମତେ ଲାଗୁଛି ଆଚାର ପାମ୍ପଡ଼ ବେପାରଟା ତମେ କରିବ।
ଦେବିକା, ଆଉ ରାଗନି, ଟିକେ ଜୁସ୍ ପିଇଦିଅ। ସେ ବା ପୁଅଟା ତୁମର, ନିଅ ଟିକେ ପିଇଦିଅ।
ରିଲାକ୍ସ ମମ୍, କିଛି ଗୋଟେ ହେଲେ ଖାଇଦିଅ, ନିଅ।
ତମେ କ'ଣ ଜାଣିନ, କିଛି ନ ଖାଇଲେ ନ ପିଇଲେ ଦେହ ଖରାପ ହବ।
ମମ୍, ମୁଁ ଜାଣିପାରୁଛି ଏବେ ତମ ମୁଡ୍ ପୁରା ରିଫ୍ରେଶ ହେଇଯାଇଛି ଆଉ ତମେ ମତେ ଏବେ ଆଉ ବିଲକୁଲ ବି ବାଡ଼େଇବନି।
ମୁଁ କାହିଁକି ତୋ ଉପରେ ରାଗିବି?
ଏବେ ଇମୋସନାଲ ଅତ୍ୟାଚାରଟା ଆରମ୍ଭ ହେଇଯିବ ନା? ଆରେ ନା।
ତମମାନଙ୍କର ମୋ ପାଇଁ କିଛି ବି ମୂଲ୍ୟ ନାହିଁ ନା? ଉଠ, ମୋ ଆଗରେ ଆଣ୍ଠେଇବା ତୋର କିଛି ବି ଦରକାର ନାହିଁ। ମୁଁ ତ ସ୍କୁଲ ଟିଚର ନୁହେଁ।
ମମ୍, ମୁଁ ଜାଣିଛି ଜିନାଙ୍କୁ ଖୋଜିବାରେ ବାନିଙ୍କୁ ହେଲ୍ପ କରିବା ପାଇଁ ମୁଁ ପଳେଇ ଯାଇଥିଲି ଆଉ ସେଇଥିପାଇଁ ତମେ ରାଗି ଯାଇଛ ନା? ବଟ୍ ମମ୍, ଜିନା କିଡନାପ୍ ହେଇଯାଇଥିଲେ।
କିଡନାପ?
କେବେ, କୋଉଠି?
ତୁ ସେ ଗୁଣ୍ଡାମାନଙ୍କ ସହିତ ଫାଇଟ୍ କଲୁ, ତୋର କିଛି ହେଇନି ତ? ତୁ ପୋଲିସକୁ ଇନଫର୍ମ କଣ ପାଇଁ କଲୁନି?
ଆରେ ପୋଲିସ ତ ସାଥିରେ ଥିଲା ନା, ମାନେ ବାନି।
ମମ୍, ଆକ୍ଚୁଆଲି ପୁଲିସକୁ ଇନଫର୍ମ କରିଥିଲେ ଜିନାଙ୍କ ପାଇଁ ବହୁତ ରିସ୍କି ହେଇଥାନ୍ତା, ସେଇଥିପାଇଁ ଆମେ କିଛି ବି କହିଲୁନି। But I am very happy, ଆମେ ଦି ଜଣ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କଲୁ ଆଣ୍ଡ ମୁଁ କିଛି କରିପାରିଲି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଯଦି ସମସ୍ତେ ଜାଣି ଯାଇଥାନ୍ତେ ନା, ତାହେଲେ ସମସ୍ତେ ଜିନାଙ୍କୁ ବ୍ଲେମ୍ କରିଥାନ୍ତେ, ବିଚାରୀ ଜିନା ବହୁତ ବଦନାମ ହେଇଯାଇଥାନ୍ତେ।
ମମ୍, ତମେ ହିଁ ତ ମୋତେ ଶିଖେଇଛ ନା ଅନ୍ୟମାନଙ୍କୁ ସାହାଯ୍ୟ କରିବା କଥା, ଅନ୍ୟମାନଙ୍କ ପ୍ରତି ଦରଦ ଦେଖାଇବା କଥା। ବାସ୍, ମୁଁ ତ ସେଇଆ ହିଁ କଲି।
ହଁ ବାବା।
ଫାଇନାଲି ଜିନା ଜବ୍ ପାଇଗଲା।
ଭାଇ, ଜିନା ଅପାକୁ ଫୁଲମାଳ ମୁଁ ପିନ୍ଧିବି ଆଉ ତୁ ଆରତି କରିବୁ।
ହେ ନା ନା, ସେସବୁ ଝିଅମାନଙ୍କ କାମ, ସେସବୁ ମୁଁ କରିପାରିବିନି, ତୁ କର।
ଝିଅମାନଙ୍କ କାମ ମାନେ? ସବୁ କାମ ସମସ୍ତେ କରନ୍ତି, ତୁ ଆରତି କରିବୁ।
ମୁଁ କିଛି କରିବିନି। ମୁଁ ଏଇଟା ତୁ ମୁଁ କରିବିନି କହୁଛି, ମୁଁ କରିବିନି।
ନାହିଁ, ତୁ ଆରତି କରିବୁ। ତୁ କରିବୁ, ମୁଁ କରିବି। ନାଇଁ, ତୁ ଏଇଟା କରିବୁ।
ଓହୋ, ଝଗଡ଼ା ଲାଗିବା ଦରକାର ନାହିଁ। ଆଳତି ଦେ, ମୁଁ କରିବି, ଦେ।
ଏବେ ବାକି କାମ ସବୁ ମୁଁ କରିବି। ନୂଆ ଚାକିରିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଜିନା, ଆ ବାବାଙ୍କର ଆଶୀର୍ବାଦ ନେଇଯା।
ବାନି, ମୁଁ ଗୋଟେ କଥା ଭୁଲି ଯାଇଛି। ତମମାନେ ସକାଳୁ ଗଲଣି, ଏତେ ଡେରି କେମିତି ହେଲା?
ଏ ମା, କଥା କ'ଣ କି ଆମେ ନା ମୋର ଗୋଟେ କାମରେ ଫସି ଯାଇଥିଲୁ। ଆମ ଝିଅର ଇଣ୍ଟରଭ୍ୟୁ ତ ସକାଳୁ ସରିଯାଇଥିଲା, ଆଉ ଆମେ ବାହାରେ ହିଁ ଜଳଖିଆ କରିଦେଇଛୁ, ତୁ ଟେନସନ୍ ନେନି।
ଏଇ ନିଅ ମହାପ୍ରଭୁ ଜଗନ୍ନାଥଙ୍କର ଭୋଗ। ମା ମୁଁ ଜିଆକୁ ସାଙ୍ଗରେ ନେଇକି ମନ୍ଦିର ଯାଇଥିଲୁ ଜିନାଙ୍କର ଭଲ ଚାକିରି ପାଇଁ ପ୍ରାର୍ଥନା କରିବାକୁ। ଆଉ ଦେଖିଲ, ଆମ ଜିନାଙ୍କୁ ଭଲ ଚାକିରି ବି ମିଳିଗଲା। ମାଙ୍କର ଭଗବାନଙ୍କ ଉପରେ ବିଶ୍ୱାସ ଥିଲା। ମା କହୁଥିଲେ ପରା, ଆମ ଜିନା ଆମ ପରିବାରର ନାଁ ଉଜ୍ଜଳ କରିବେ।
ନେ ଜିନା, ଆଗ ଭୋଗ ତୁ ପା। ଜିନା,
କ'ଣ ହେଲା ତାର? ଆରେ ଜିନା, କ'ଣ ହେଲା ତୋର? ହଠାତ୍ ବାନ୍ତି କାହିଁକି ହେଲା?
ଜିନା, ତମେ ଠିକ ଅଛ ତ?
ହଁ, ଏ ଟିକେ ବାହାର ଖାଦ୍ୟ ଖାଇ ଦେଇଥିଲି ତ ସେଥିପାଇଁ। ମୁଁ ମେଡ଼ିସିନ ଖାଇଦେବି, ଭଲ ହେଇଯିବ।
ଚାଲ, ମୁଁ ତୋତେ ମେଡିସିନ ଦେବି, ଖାଇଦେବୁ, ଚାଲ।
ମୁଁ ଖାଇଦେବି, ତମେ ବ୍ୟସ୍ତ ହୁଅନି, ମୁଁ ଖାଇଦେବି।
Positive pregnancy. ହଁ, ଏଇ କାମ କରିକି ତୁ ତୋ ପରିବାରକୁ ଗର୍ବିତ କରିବୁ? ସାହୁ ପରିବାର ନାଁରେ କଳଙ୍କ ଲଗାଇଦେଲୁ। କାହିଁକି ତୁ ଏସବୁ ଲୁଚେଇକି ରଖିଥିଲୁ, କହ ମତେ? ଇଣ୍ଟରଭ୍ୟୁ ଯିବା ବାହାନାରେ ତୁ ଏସବୁ କରୁଥିଲୁ?
ତମେ ଠିକ କହିଛ ଅପା, ମୁଁ ପାପ କରିଛି। ମୁଁ କାହା ଆଗରେ ମୁହଁ ଦେଖେଇ ପାରିବିନି। ପରିବାରର ନିନ୍ଦା ସହିବା ଆଗରୁ ମୁଁ ନିଜେ ମରିଯିବି।
କ'ଣ କରିବାକୁ ଯାଉଥିଲୁ ତୁ? ହଁ, କ'ଣ କରିବାକୁ ଯାଉଥିଲୁ ତୁ? ମୁଁ ତତେ ଆଗରୁ କହିଛି ଆଉ ଏବେ ବି କହୁଛି, ସବୁ ସମସ୍ୟାର ସମାଧାନ ଆତ୍ମହତ୍ୟା ନୁହଁ। ତୁ ତ ନିଜ ଜୀବନ ଠାରୁ ଏମିତି ମୁହଁ ଫେରେଇ ପାରିବୁନି ଜିନା।
ମୁଁ ଭୁଲ କରିଛି ଅପା, ମୁଁ ଶାସ୍ତି ପାଇବା ହକଦାର।
ତୁ ହଉଛୁ ମୋ ଭଉଣୀ, ତୁ ଭୁଲ କରିଛୁ, ତା ବୋଲି ମୁଁ ତତେ କ'ଣ ବାହାରେ ଫୋପାଡ଼ି ଦେବି? ମନୋଜ ଭାଇ କେତେ ଭୁଲ କରୁଛନ୍ତି, ତଥାପି ଆମେ ତାଙ୍କୁ କ୍ଷମା କରିଦଉଛେ ନା?
ହଁ।
ତାହେଲେ ମତେ କହ, କିଏ ସିଏ? କହର ଛୁଆ ତୋ ପେଟରେ ଅଛି ଜିନା? କହ ମତେ, କିଏ ସିଏ? କିଏ ସେ ଧୋକେବାଜ ଯିଏ ତତେ ପ୍ରେଗନେଣ୍ଟ କରିକି ଛାଡ଼ିକି ଚାଲି ଯାଇଛି?
ରାହୁଲ। ହେଲେ ସେ ମୋତେ ଛାଡ଼ି ନାହାନ୍ତି, ସେ ମୋତେ ବହୁତ ଭଲ ପାଆନ୍ତି।
ରାହୁଲ? ହଁ, ଯଦି ସିଏ ତତେ ଏତେ ଭଲ ପାଉଛି, ତାହେଲେ ତୋ ସହିତ ସେ ଏମିତି କେମିତି କରିପାରିଲା? ଆଉ ତୁ ଏତେ ଦାୟିତ୍ୱହୀନ ଭଳିଆ ନିଜ ଭବିଷ୍ୟତକୁ କେମିତି ବର୍ବାଦ କରିପାରିଲୁ?
ମୋର ଭୁଲ ହେଇଯାଇଛି ଅପା।
ଦେଇଥିଲା ଯାହାକୁ ରେ ସ୍ନେହ ଆଦର, ସେ ଆଜି ଭାଙ୍ଗିଦେଲା ବିଶ୍ୱାସ ତାର। ମନେ ଗୁମରେ
ଜିନା, ସ୍ୱପ୍ନ ତୁ ଦେଖୁଥିଲୁ, କିନ୍ତୁ ସେ ସ୍ୱପ୍ନକୁ ମୁଁ ଜିଉଥିଲି।
କଲା ନିଷ୍ଠୁର।
ଆଉ ତୁ ସବୁ କିଛି ନଷ୍ଟ କରିଦେଲୁ ରେ।
ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା।
କଥା ଦେ ମତେ, ଏ କଥା ଯେମିତି ବାହାରକୁ ନ ଆସେ ଆଉ ଏ ବିଷୟରେ ଯେମିତି କେହି ବି ନ ଜାଣିପାରନ୍ତି।
ହଁ ଅପା, କଥା କେହି ବି ଜାଣିବେନି।